ସୋ ହ୍ୟାଲୋ, ହାଏ, ନମସ୍କାର। Welcome back to our YouTube channel RPS Vlog 01। ତ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ କରିବାର କାରଣ କ'ଣ ନା, ଆମ ପିୟୁଷ ଯିବ ଆଜି ମେଡ଼ିକାଲ, ଆଉ ତାକୁ ଟିକେ ଥଣ୍ଡା ହେଇଛି, ମେଡ଼ିକାଲ ଯିବ ସେଇଥିପାଇଁ। ଆଉ ବର୍ତ୍ତମାନ ଆମେ ବାହାରିବୁ। ମୁଁ ତ ରେଡ଼ି, ଆଉ କ'ଣ, ପୁଅ ପିଲାମାନଙ୍କର ସବୁବେଳେ ରେଡ଼ି, ଯେମିତି ମୁଁ ବି ରେଡ଼ି। ଆଉ ଜଷ୍ଟ ବାହାରିକି ଯିବା। ମୁଁ ଡ୍ୟୁଟିରୁ ପଳେଇ ଆସିଥିଲି, ଆସିକି ଟିକେ ଖାଇ ପିଇ ରେଷ୍ଟ କଲି। ବର୍ତ୍ତମାନ ଆମେ ବାହାରିବୁ। ତ ଫାଇନାଲି ମୁଁ ବାହାରିଗଲି ଆଉ ପିୟୁଷ ଆମର ରେଡ଼ି ହେଉଛି। ଚାଲନ୍ତୁ, ପିୟୁଷ ପାଖରୁ ପ୍ରତିକ୍ରିୟା ନେବା। ପିୟୁଷ ବର୍ତ୍ତମାନ ହଗିସ୍ ପିନ୍ଧୁଛି। ଏଇ, ତୁ ଯିବୁ? ଯିବୁ ତୁ? ଯିବୁ ତୁ? ଏ ତୁ ଯିବୁ? ହେଁ, ଯିବୁ ତୁ? ଯିବୁ ତୁ? ହଁ, ଏଇ ପିୟୁଷ, ତୁ ଯିବୁ କି? ଯିବୁ? ହେଁ, ଯିବୁ ତୁ? ତୁ ଯିବୁ? ବର୍ତ୍ତମାନ ପିୟୁଷ ରେଡ଼ି ହେଉଛି। ରେଡ଼ି ହେଇଗଲେ ଆମେ ବାହାରିବୁ। ତ ବର୍ତ୍ତମାନ ପିୟୁଷର ନୂଆ ଜ୍ୟାକେଟ୍ ଗୋଟେ ଆସିଛି, ତା ମାଉସୀ ଆଣିଛନ୍ତି ଜ୍ୟାକେଟ୍ଟି। ବର୍ତ୍ତମାନ ସେ ସେଇ ଜ୍ୟାକେଟ୍ଟି ପିନ୍ଧି ଯିବେ ଆମ ସାଙ୍ଗରେ। ଆଉ ସେ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି। ଯେହେତୁ ଛୋଟ ପିଲା, ତାକୁ ଭଲ ପିନ୍ଧି ପାନ୍ଧି ନେବାକୁ ପଡ଼ିବ। ସନ୍ଧ୍ୟା 4ଟା ହେଲାଣି, ଆଉ ପବନ ନେବା ଯେ ଦରକାର, ସେଇ ହିସାବରେ ନେବାକୁ ପଡ଼ିବ। ତ ବର୍ତ୍ତମାନ ପିୟୁଷ ଆମର ଜ୍ୟାକେଟ୍ ପିନ୍ଧିଲା ବେଳେ କାନ୍ଦେ।
କହୁଛି ପିନ୍ଧିବନି।
ଆଉ କାନ୍ଦୁଛି ଏବେ, ସେ କହୁଛି ପିନ୍ଧିବନି ଜ୍ୟାକେଟ୍। ଆଉ ତୁ କ'ଣ କହୁଛୁ କହ, ପିନ୍ଧିବୁ ନା ପିନ୍ଧିବୁନୁ? ପିନ୍ଧିବୁ ନା ପିନ୍ଧିବୁନୁ?
ପିନ୍ଧିବନି କହୁଛି।
ପିନ୍ଧିବୁନୁ?
ସ୍ୱେଟର ପିନ୍ଧିବ ନାଇଁ?
ତ ପିୟୁଷର ସେ ଜ୍ୟାକେଟ୍ଟି ବଡ଼ ହେଲା, ସେଥିପାଇଁ ପିନ୍ଧିଥିଲା ପୁରୁଣା ଜ୍ୟାକେଟ୍। ଆଉ ପୁରୁଣା ଜ୍ୟାକେଟ୍ ପିନ୍ଧିକି ସେ ତାକୁ ଗୋଟେ କମ୍ଫର୍ଟ ଫିଲ୍ ହେଉଛି। ଦେଖନ୍ତୁ କେମିତି ବୁଢ଼ା ଲୋକ ଭଳିଆ ଦେଖାଯାଉଛି ପିୟୁଷ, ଦେଖାଗଲା ବୁଢ଼ା ଲୋକ ଭଳି। କ'ଣ କହ, କହୁନୁ କହ। ପିୟୁଷ ବର୍ତ୍ତମାନ ଯିବ ତ ଫାଷ୍ଟ ତା ଅଜା ଘରକୁ, ତାପରେ ଡାକ୍ତରଖାନା ଦେଖେଇକି ଆସିବ। ଗୋଟା ଆ ତଳେ, ସବା ତଳେ ଆପଣ ଦେଖିବାକୁ ପାଇବେ ହଗିସ୍, ତା ଉପରେ ପ୍ୟାଣ୍ଟ, ତା ଉପରେ ପାଇବେ ଗୋଟେ ଜ୍ୟାକେଟ୍ ପ୍ୟାଣ୍ଟ।
ତାପରେ ମୋ ପୁଅକୁ ତାପରେ ମୋ ପୁଅକୁ ପାଇବେ।
ହଁ। ତ ବର୍ତ୍ତମାନ ପିୟୁଷକୁ ଧରିକି ସୁମି ଠିଆ ହେଇଛନ୍ତି। ଆମେ ବାହାରିଲୁ ବର୍ତ୍ତମାନ। ପିୟୁଷ କାନ୍ଦିଲାଣି।
ଏମିତି ଘୁରେଇବି ଏମିତି।
ତ ବର୍ତ୍ତମାନ ସୁମି ତାଙ୍କ ଘରେ ପହଞ୍ଚିଲେ ଆଉ ପିୟୁଷ ପାଇଁ ତା ଆଈ ଆଣିଛନ୍ତି ଖେଳନା।
ଦେଖିଲ, କାମୁଲା ପାଟିରେ ପୁରେଇଲା। ହେଇଲୋ ହେଇଲୋ।
ତ ବର୍ତ୍ତମାନ ଆମେ ମେଡ଼ିସିନ ଷ୍ଟୋରରେ ଅଛୁ। ପିୟୁଷକୁ ଦେଖିବା ପାଇଁ ସୁମି ଛିଡ଼ା ହେଇଛନ୍ତି ଭିତରେ।
ଖାଇବା ଦେଖି ଦିଆ ହବନି ତତେ, ଦିଆ ହବନି, ଓଛ ଖାଇବୁ। ଆଉ ଓଛ ଖାଇଦେଲୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ସୁମି ଘରୁ ଆମ ରୁମ୍ରେ ପହଞ୍ଚିଗଲୁ। କିନ୍ତୁ ଆମେ ବର୍ତ୍ତମାନ ଆମ ପିୟୁଷର ଜାଗା ଖାଲି, କାହିଁକି ନା ପିୟୁଷ ରହିଲା ତାଙ୍କ ଅଜା ଆଈଙ୍କ ପାଖରେ। ସୋ ସେମାନେ ଅଜା ଆଈ କହିଲେ ପିୟୁଷ ଆମ ପାଖରେ ରହୁ ଗୋଟେ ଦିନ 2 ଦିନ ପାଇଁ। ତ ଆମେ ଆସିଲୁ। ଆଉ ସବୁଠାରୁ ବଡ଼ କଥା, ମୁଁ ଆଜି କୋବି ଆଣିଛି ବଜାରରୁ, କୋବି, ଫୁଲକୋବି।
ଯେଉଁଟାକି ମାର୍କେଟରେ ବିକ୍ରି ହେଉଛି 4ଟାକୁ 50 ଟଙ୍କା। ଆପଣଙ୍କ ଆଡ଼େ କୋବି ରେଟ୍ କେତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ବର୍ତ୍ତମାନ ଆମର ରୁଟି ହେବ, ଭଜା ହେବ, ଖିଆ ହେବ। ଶୀତ ଦିନ ଯେହେତୁ ଫୁଲକୋବି ଭଜା। ତ ଭିଡ଼ିଓଟି ରଖୁ, ଶେଷ କରୁଛି ଏଇଠି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ନିହାତି କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓ।
Yeah.